ସାଙ୍ଗମାନେ, ଆଜି ଆମେ ଯାଉଛୁ ଆଦିବାସୀ ପଡ଼ିଆ ବୁଲିବା ପାଇଁ, ଆଉ ଆପଣମାନେ ଆସନ୍ତୁ ବୁଲିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ଆସିଛୁ ଭୁବନେଶ୍ୱର ରାମ ମନ୍ଦିର 3 ନମ୍ବର। ଆଉ ଯେଉଁମାନେ ଆସିନାହାନ୍ତି ଏଇ ଆଦିବାସି ମେଳା ଦେଖିବା ପାଇଁ, ଆଉ ଆସିକି ଜଲ୍ଦି ଜଲ୍ଦି ଦେଖିକି ଯାଆନ୍ତୁ। ଆଉ ଲାଷ୍ଟ ଡେଟ୍ ହେଲା 14 ଜାନୁଆରୀ ଲାଷ୍ଟ। ଆଉ ଯେଉଁମାନେ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିକି ଆସିଯାଆନ୍ତୁ। ଆଉ ଏଇ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମେଣ୍ଟ ନିଶ୍ଚୟ ଜାଣିବେ କେମିତି ଲାଗିଲା। ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓ ନିଶ୍ଚୟ ଦେଖି। ଚାଲ ଚାଲ ଚାଲ। ହାତ ଧର, ନଟି ପଳେଇ ଯାଉ।
ମାଛ ଅଛି।
ଫଟୋ ଧର ବନ୍ଧ।
ମାଛ। ବାବା, ଏଇଠି ଆସୁନ।
ଢେଙ୍କି ଢେଙ୍କି।
ଦିଦି।
ତାଙ୍କ ସମ୍ପ୍ରଦାୟ ପରିବେଷଣ କରିଥାନ୍ତି। ଏ ବେଶଭୂଷାର ମହତ୍ଵ କ'ଣ ରହିଛି? ଦେଖିବାକୁ ଚାହିଁବି, ଦେଖିବାକୁ ଜଙ୍ଗଲ ଭିତରେ ଯେଉଁ ଆଦିବାସୀଟି ନିଜ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛି, ଯେ ରାଜଧାନୀର ଛାତି ଉପରେ ତାକୁ ଲୋକମାନେ ଦେଖୁଛନ୍ତି, ନିକଟରୁ ଦେଖୁଛନ୍ତି କିଭଳି ଭାବେ ସଂସ୍କୃତି ପରମ୍ପରାକୁ କେମିତି ମାନେ ବଞ୍ଚାଯାଏ। ତାର ସେ ହେଉଛି ସିଧାସଳଖ ଝଲକ ରହିଛି ତା ଭିତରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।
ଏଟା କୟା ସମ୍ପ୍ରଦାୟ, ମାଲକାନଗିରି, ଓଡ଼ିଶାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ହିଁ କୟା ସମ୍ପ୍ରଦାୟ ରହୁଛନ୍ତି। ଆଉ ସେମାନେ
ଚାଲ, ଆଗକୁ ଯା।
ବାଏ ବାଏ, ଆମେ ପରା ଆସିଛୁ ଆଦିବାସୀ ମେଳା।
ଏ ଇଏଟା ନା ବଡ଼ ଏପଟେ ଏପଟେ ବୁଲ, ଏପଟେ ବୁଲ। ଜିପି ଜିପି।
ଅଛି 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 ଅଛି।
ଏ ଛୋଟ ଛୋଟ ଲୋକ, ଏ ଦେଖ ଛୋଟ ଲୋକ, ଏ ଛୋଟ ଲୋକ, ଏ ଦେଖି ଭଲିବଲ, ଭଲିବଲ, ଏ ଭଲିବଲ। ବିର୍ସା ମୁଣ୍ଡାଙ୍କ ପାର୍କ ଏଇଟା, ବିର୍ସା ମୁଣ୍ଡାଙ୍କ ପାର୍କ। ଏ ଦେଖି, ସେଠି ସାଇକେଲ ଅଛି।
ଏଇଟା ଅଛି ପାଖରେ।
ଆମେ ଦେଖେ ସାଇକେଲ। ଆମ ସାଇକେଲ ଗୋଟେ କାଇଁ? ଏ ଦେଖେ ଭଲିବଲ ମ୍ୟାଚ୍, ସେଇ ଲୋକ।
ସବୁ ହେଇଯାଇଛି।
ପାର୍କ ସେଟା ପାର୍କ।
ଚାଲ ଚାଲ, ଆସ ଆସ।
ତୁ ଏଇ ତ ପଲା ତାଲା
ଦେଖେ ଦେଖେ, ହଁ, ତାରିଣୀ ମା ଦେଖେ।
ପଇସା ନେଇଯିବି।
ପଇସା ନେଇଯିବୁ? ହଁ, ଥିଲେ ପଇସା ପକେଇବାର ଅଛି। ଆସ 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 ରେ, ଆସ ଆସ ଆସ।
ଦେଖନ୍ତୁ, ଏଇଟା ତାଙ୍କର ଗାଁ ଠାକୁରାଣୀ। ଦେଖନ୍ତୁ, ଏଇଟା ତାଙ୍କର ପରମ୍ପରାରେ ଅଛି। ଏଇଟା ଦେଖନ୍ତୁ ତାଙ୍କର ସାନ୍ତାଳ ଘର।
ମାଛ ପଡୁଛି ତା ଭିତରେ।
ଏଇଟା ଦେଖନ୍ତୁ ତାଙ୍କର କର୍ମା ଯାତ୍ରା, କର୍ମା ଯାତ୍ରା।
ଏଇଟା ତଲେ ମେଘ ବର୍ଷା ହେଲେ ତଲାରି ବୁଡ଼ି ଯାଉନି ରେ।
ହଁ, କେ ଭଳିଆ ଯାଇଛି, ସେଇଟା ହେଲା ତାଙ୍କର ତଲାରି ହେଲା। ଆଗ କାଳର ଶଗଡ଼ ଦେଖନ୍ତୁ, ପାଉଡ଼ିଆ ଭୂଇଁ ଘର ଦେଖନ୍ତୁ, ପାଉଡ଼ିଆ ଭୂଇଁ ଘର।
ବସିରି ଠାକୁରାଣୀ, ବସିରି ଠାକୁରାଣୀ। ଦେଖନ୍ତୁ, ଏଇଟା ୱାର୍ଡ ମୁଣ୍ଡା ଘର। ଇଏ କେତେ ଟଙ୍କା ଏଇଟା? ହଁ, 2000। ହଁ, ପିତ୍ତଳ। ଦେଖନ୍ତୁ, 3000 ଟଙ୍କା ଏଇଟା। ଦେଖନ୍ତୁ, ପିଓର ପିତ୍ତଳ। ଆଉ ଇଏ ସବୁ ଏଇଟା 1200 ଟଙ୍କା ପିତ୍ତଳ।
ଭାଇ, ନା ନା, ଏଇଟା ନେବା ତ, ଏଇଟା ଦିଅ, 100 ଟଙ୍କା ଦିଅ।
ଇଏ କେତେ ଅଛି? ଗୋଟେ ଗୋଟେ ଖରାରେ ପାରୁ ଉଠିଯିବ। 400। ଏଇଟା କ'ଣ ଗହଡ଼ା? ଆ ନାଁ କ'ଣ? ଆଁ, ନା ନା, ଆର ନାଁଟା କ'ଣ? ଫୁଲ ସଜା କୁଣ୍ଡ। ଏଇଟା କେଉଁ ଗାଁର? ଏଇଟା ମୟୂରଭଞ୍ଜର, ମୟୂରଭଞ୍ଜ। ଏ କ'ଣ କଟନ? ଏଇଟା କଟନ। ଏ ମାଉସୀ, କେତେ ଟଙ୍କା ଏଇଟା?
600।
କ'ଣ ଅଦା ଫଦା ଛେଚିବା ପାଇଁ ହେମଦସ୍ତା। ଏଇଟା କେତେ ଟଙ୍କା ଏଇଟା?
450।
450 ଟଙ୍କା। ଆଉ ଏ ଜଗନ୍ନାଥଟା?
850।
ଏଇଟା 500 ଟଙ୍କା।
450।
ଏଇଟା କୋଉଥିରେ ହେଇଛି?
ତାଳପତ୍ରରେ।
ତାଳପତ୍ର। ଏଇଟା କୋଉଥିରେ ହେଇଛି? ଧାନ। ଏଇଟା କେତେ ଟଙ୍କା? 500 ଟଙ୍କା। ଆଉ ଏ ଜଗନ୍ନାଥଟା? ଏଇଟା ବି 500 ଟଙ୍କା। ଏ କ'ଣ ୱାରେଣ୍ଟ ବାଲା ନା କ'ଣ? ଆଜ୍ଞା, ଗ୍ଲାସ୍ କେତେ ଟଙ୍କା? 50 ଟଙ୍କା। ଦେଖନ୍ତୁ, କେତେ ସୁନ୍ଦର ଗ୍ଲାସ୍ ହେଇଛି, ମାଟି ଗ୍ଲାସ୍। ଗୋଟେ ଗ୍ଲାସ୍ ପାଣି ପିଇଲେ ପେଟ ଫୁଲ୍ ଥଣ୍ଡା ହେଇଯିବ।
ମାଉସୀ, ଟିକେ ଆଉ ଛୋଟ ସାଇଜ ହେଇଥିଲେ ମାଉସୀ ଦିଅନି, ଆଉ ଦିଅନି, ଟିକେ ଛୋଟ ସାଇଜ ହେଇଥିଲେ।
ଚାଲ, ମୁଁ ଏଇଟା ବି ଶୁଣିଥିଲି ଆଉ ଜଣଙ୍କ ପାଖରୁ, ରୁମାଲ ଦିଅନ୍ତି।
ଏଇଟା କେତେ ଟଙ୍କା? 28,000। ଦେଖନ୍ତୁ, 28,000 ଟଙ୍କା। ଦେଖନ୍ତୁ ଗଣେଶ। ଏଇଟା କେଉଁ କାଠ ମାଉସୀ? ଶାଗୁଆନ କାଠ ହେଇଛି, 28,000 ଟଙ୍କା। ଦେଖନ୍ତୁ, ଏଇଟା ଦେଖନ୍ତୁ, 18,000 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି ଗଣେଶ।
ସେଇଭଳି।
ଏ ହାତୀ କେତେ ଟଙ୍କା? ଏ ହାତୀ?
କ୍ୟୁଟ୍ ଫେସ୍ କହୁଛୁ ତ।
1000 ଟଙ୍କା। ଦେଖନ୍ତୁ, ଶାଗୁଆନ କାଠରେ ହେଇଛି ହାତୀ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହାତୀଟା। ଦେଖିଲେ ତ ଲୋଭ ଲାଗୁଛି ନେବା ପାଇଁ। ଦେଖନ୍ତୁ, ଏଇଠି ସବୁ ରେଟ୍ ଲେଖା ହେଇଛି। 1000 ଟଙ୍କା, ଏଇଟା 1200 ଟଙ୍କା। ଦେଖନ୍ତୁ, ଏଇଟା ବାର, ଏଇଟା କେତେ? 12,000 ଟଙ୍କା। ଦେଖନ୍ତୁ, ଏ ଦୁଇଟାକୁ 12,000 ଟଙ୍କା ନା ଗୋଟାକୁ? ଗୋଟାକୁ 12,000 ଟଙ୍କା। ଦେଖନ୍ତୁ, ନା, ମାଳି କେତେ ଟଙ୍କା? ହଁ, ନା, ଗୋଟେ ପିସ୍ ଗୋଟେ ପିସ୍ 50 ଟଙ୍କା ମାଳି ଦେଖନ୍ତୁ। ଏ କୋଉ ମାଳି? ହଁ, କାଚ ମାଳି ଦେଖନ୍ତୁ, କାଚ ମାଳି ଦେଖନ୍ତୁ, ବଢ଼ିଆ ବଢ଼ିଆ ବହୁତ ଭଲ ମାଳି ଦେଖନ୍ତୁ। ଟିକେ
120, 120। ନାଇଁ, 5 6 5 6 760 60 56। ହଁ, ଏଟା
ଏଇଟା କ'ଣ ନାଁ ଲେଖିବ ଏଇଟା କାଠର?
ଏଠି ଆଉ କରିବନି, ଏଇ ନା ଲାଗିବ।
ନା ନାଇଁ, ହଁ, ଦେଖନ୍ତୁ, ଏଠି ନିଜ ନାମର ନାଁ ଚାବି ରିଙ୍ଗ କରିପାରିବେ ଦେଖନ୍ତୁ। ଇଏ କୋଡ଼ିକା ଗାମୁଛା? ହଁ, କଟନ, ଏ କଟନ ସବୁ। ହଁ, ଇଏ କେତେ ଟଙ୍କା ଏଇଟା? ଏଇଟା 4 ପିସ୍। ଭାଇ, କୁର୍ତ୍ତି କେତେ ଟଙ୍କା? 1400 ଟଙ୍କା। ଲେଡ଼ିଜ୍ ନା ଜେଣ୍ଟସ୍ ଏଇଟା ଭାଇ? ଲେଡ଼ିଜ୍ ନା ଜେଣ୍ଟସ୍? ଦେଖନ୍ତୁ, 1400 ଟଙ୍କା ଦେଖନ୍ତୁ। ଆର ନାଁ କ'ଣ? ନାଇଁ, ଗୋଟେ ଏଇ ଯେଉଁ ମନାକଲି, ଅନାରକଲି କୁର୍ତ୍ତି ଦେଖନ୍ତୁ, 1400 ଟଙ୍କା ଦେଖନ୍ତୁ ଆଦିବାସୀ ପଡ଼ିଆରେ।
ଦିଅ, ଏଇଟା ମୁଁ
ଦେଖନ୍ତୁ ସିକ୍କା ଦେଖନ୍ତୁ, ଆଗକାଳିଆ ସିକ୍କା। ଏଇଟା କେତେ ଟଙ୍କା ମଉସା? ହଁ, 80 ଟଙ୍କା ଦେଖନ୍ତୁ, ଏଇଟା 80 ଟଙ୍କା ଆଦିବାସୀ ପଡ଼ିଆରେ ଦେଖନ୍ତୁ।
ହଁ ଯେ ଏବେ ନେଇକି ତାକୁ ରଖିବା ବଡ଼ କଷ୍ଟ।
ଏଇଟା କ'ଣ ଫଟୋରେ ବନ୍ଧେଇ ହେବ? ଇଏ କେତେ ଟଙ୍କା ଏଇଟା? ଏଇଟା 500 ଟଙ୍କା। ହାତ ଘଣ୍ଟା ନା ମେସିନ୍? ହାତ ଘଣ୍ଟା। ଇଏ କେତେ ଟଙ୍କା ଏଇଟା?
1200।
ଦେଖ, ହାତ ଘଣ୍ଟା ଝୋଟି ଦେଖନ୍ତୁ, 1200 ଟଙ୍କା।
ଏଇଟା ବନେଇଥାନ୍ତ ଭାଇନା।
ହଁ, ଯେଉଁଟା ଧରିଛ ସେଇଟା କେତେ ଟଙ୍କା? ହଁ, 500 ଟଙ୍କା।
300
ଏ ଚୁଡ଼ି କେତେ ଟଙ୍କା ଭାଇ? ଏ ଚୁଡ଼ି କେତେ ସାଇଜ୍ ଏଇଟା?
सेम कलर का नहीं है ना?
ଏଇଟା କେତେ ସାଇଜ୍ ଏଇଟା?
2 4 2 6 है, मिल जाएगा।
2 4 2 6, 300 ଟଙ୍କା।
साइज कौन सा चाहिए बताइए, निकाल देंगे। सबसे बड़ा फायदा यही है।
ଏ ଡ୍ରେସ୍ ସବୁ କେତେ ଟଙ୍କା ମା ରେଟ୍? 650। ଦେଖନ୍ତୁ, 650।
9500।
ଇଏ ବ୍ୟାଗ୍ ଦେଖନ୍ତୁ, ବେତର ବ୍ୟାଗ୍ ହେଇଛି, ବଢ଼ିଆ ବେତର ବ୍ୟାଗ୍ ହେଇଛି। ଇଏ ବ୍ୟାଗ୍ କେତେ ଭାଇ? ହଁ, 220 ଟଙ୍କା ଦେଖନ୍ତୁ, ବଢ଼ିଆ ବଢ଼ିଆ ବ୍ୟାଗ୍ ହେଇଛି। ଆଉ ଏଇଟା 300, ଏଇଟା 300 ଟଙ୍କା। ଏଇଟା ଉପରଟା ଏଇଟା 300 ଟଙ୍କା ନେଇ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବ୍ୟାଗ୍ ହେଇଛି ଆଦିବାସୀ ପଡ଼ିଆରେ ଦେଖନ୍ତୁ।
ଦେଇଦିଅ 300।
ଏଇଟା କ'ଣ ବେତ? ହଁ, କେତେ ଟଙ୍କା ଇଏ ଆସୁଛି? 9 ନମ୍ବରଟା 58। ଦେଖନ୍ତୁ, ପର୍ସ ବି ଅଛି ଦେଖନ୍ତୁ ବେତର, ତାପରେ ଭେନିଟି ବି ଅଛି ବେତ ଦେଖନ୍ତୁ। ଏଇଟା କେତେ ଆସୁଛି? 28। ଦେଖନ୍ତୁ, 280 ଟଙ୍କାରେ ଦେଖନ୍ତୁ ଭେନିଟି।
ଏବଂ ତାଙ୍କ ପୁତ୍ର ପଲାସ ମାଝୀଙ୍କୁ ଗିରଫ କରି ରସୁଲଗୋଣ୍ଡାର ଜେଲରେ ବିଚାରାଧୀନ ବନ୍ଦୀ ବନାଇ ବନ୍ଦ କରିଦେଇଥିଲେ। ଡିସେମ୍ବର 1855 ମସିହାରେ ନିଜର ବାର୍ଷିକ କଳାହାଣ୍ଡି ଗସ୍ତ ସମୟରେ ଜେନେରାଲ ମ୍ୟାକନେଲ୍ ରେଣ୍ଡୋ ମାଝୀଙ୍କୁ ବେଡ଼ିରେ ବାନ୍ଧି ପ୍ରତି ଗ୍ରାମରେ ବୁଲାଇଥିଲେ।
ଏ ସାଇଡ୍ ବୋଲ।
ମସିହାରେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ମସିହାରେ ଭୂମି ରାଜସ୍ୱ ପ୍ରଣାଳୀ ବିପକ୍ଷରେ ପୀଡ଼ିତ ଥିବା ଆଦିବାସୀମାନଙ୍କ ନେତୃତ୍ୱ ନେଇଥିଲେ ଏବଂ ଭୂମି ବନ୍ଦୋବସ୍ତରେ ସଂଶୋଧନ ପାଇଁ ଦାବି କରିଥିଲେ। ତାଙ୍କର ନେତୃତ୍ୱରେ ବିଦ୍ରୋହୀ ମୁଣ୍ଡାମାନେ ଗଙ୍ଗପୁରର ରାଣୀ ଏବଂ ଇଂରେଜମାନଙ୍କ ବିପକ୍ଷରେ ଖୋଲାଖୋଲି ଭାବରେ ବିଦ୍ରୋହ କରିଥିଲେ ଏବଂ ନୋ ରେଣ୍ଟ ଅଭିଯାନ ଆରମ୍ଭ କରିଦେଇଥିଲେ ଏବଂ ବିଦ୍ରୋହୀ ଲୋକମାନଙ୍କ ଉପରେ ଆକ୍ରମଣ କରିଥିଲେ, ଜନତାଙ୍କ ଉପରେ ଗୁଳିଚାଳନା କରିଥିଲେ, 49 ଜଣ ଆଦିବାସୀଙ୍କୁ ମାରିଦେଇଥିଲେ ଏବଂ ନିର୍ମଳ ମୁଣ୍ଡା ତଥା
ଦେଖନ୍ତୁ, ବଢ଼ିଆ ଯନ୍ତ୍ର ଗୋଟେ ଆମେ ଦେଖିଲୁ ପାଣି ଲିଭେଇବା ପାଇଁ। ଦେଖନ୍ତୁ, ଏଇଟା ଏମର୍ଜେନ୍ସି ପାଇଁ। ଦେଖନ୍ତୁ, ହଠାତ୍ କ୍ୟାମେରା ସିସି ଦ୍ୱାରା, ରିମୋଟ୍ ଦ୍ୱାରା ପାଣି ନିଆଁ ଲିଭିବ ଏଇଟା। ଦେଖନ୍ତୁ।
ସେମାନଙ୍କୁ 6 ବର୍ଷ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏବଂ ସମ୍ବଲପୁରର ଜେଲମାନଙ୍କରେ ବନ୍ଦ କରି ରଖାଯାଇଥିଲା।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଗୋଟେ ଲୋକ ହଠାତ୍ ଯଦି ମରିଯାଉଥିବ, ଆ ଦେହରେ ବଞ୍ଚିଯିବ।
ଏହି ଘଟଣା ଓଡ଼ିଶାର ପ୍ରତିରୋଧ ଆନ୍ଦୋଳନର ଇତିହାସରେ ସିମ୍ଫୋ ଫାଇନ୍ ଭାବେ ଜଣାଯାଏ।
ଦେଖନ୍ତୁ, କ୍ୟାମେରା ବି ସିସି କ୍ୟାମେରା ଦ୍ୱାରା ନିଆଁ ଲିଭେଇ ପାରିବ। ଦେଖନ୍ତୁ, ରିମୋଟ୍ ଦ୍ୱାରା ଏଇଟା ହବ। ହଁ, ଫଟୋ ଉଠେଇଲେ ନାଇଁ, ମୁଁ ଭିଡ଼ିଓ କରୁଛି।
ସୁନ୍ଦରଗଡ଼ ଅଞ୍ଚଳରେ ଥିବା କୁରୈବାଗ ଗ୍ରାମର ଗୋନ୍ତିଆ ଅର୍ଥାତ୍ ଜମିଦାର ଥିଲେ। ଗ୍ରାମରେ ମୁଖିଆ ଭାବରେ ମାଦ୍ରିକାଲୁ ସାମାଜିକ ତଥା ଆର୍ଥିକ ସ୍ତରରେ ଲୋକମାନଙ୍କର ସାହାଯ୍ୟ କରିବା କାରଣରୁ ପ୍ରସିଦ୍ଧ ଥିଲେ।
ହଁ, ଏଇଟା ଯିବ।
ଜେଲରେ ବିତାଇଥିଲେ। 1910 ମସିହାରେ ସେ ଜେଲରୁ ମୁକ୍ତ ହୋଇଥିଲେ, ବାଧ୍ୟ କରିଦେଇଥିଲେ। ଦ୍ୱାରା ଲାଗୁ କରାଯାଇଥିବା ଦମନକାରୀ କର ବିପକ୍ଷରେ କନ୍ଧ ଜନଜାତିର ସଶସ୍ତ୍ର ପ୍ରତିରୋଧର ନେତୃତ୍ୱ ନେଇଥିଲେ।
ଦେଖନ୍ତୁ, ଏଇଟା ଫେସ୍ରେ ମୁହଁ ମିଶେଇକିରି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଦେଖନ୍ତୁ, ଏଇଟା ଫେସ୍ରେ ଲୋକ ମୁହଁ ମିଶେଇକି ଦେଖନ୍ତୁ। ଦେଖନ୍ତୁ, ଆଦିବାସୀ ମେଳା ଦେଖନ୍ତୁ, କେତେ ସୁନ୍ଦର ଜାଗା ଅଛି।
ହ୍ୱାଟ୍ସଆପ୍ ଖୋଲି ଅନଲାଇନ୍ ଦେଖିଦେଉଛୁ।